ଭୁବନେଶ୍ୱରସ୍ଥିତ ଘଙ୍ଗାପାଟଣାରେ କୌଣସି ବେନିୟମ ବା ଠକାମି କରି କେଭି ସିଂଦେଓଙ୍କ ଝିଅ ଜମି ନେଇନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଘଙ୍ଗାପାଟଣା ଜମି ଦୁର୍ନୀତିରେ କେଭିଙ୍କ ସମ୍ପୃକ୍ତି ନଥିବା ବେଳେ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ, କଳ୍ପତରୁ ଦାସ ଓ ସର୍ବୋଦୟ ଟ୍ରଷ୍ଟ ଠକାମି କରିଥିବା ନେଇ ତାଙ୍କ ପାଖରେ ତଥ୍ୟ ରହିଛି ବୋଲି ବିଜୟ ଯୁକ୍ତି ବାଢ଼ିଛନ୍ତି। କେଭିଙ୍କ ଝିଅଙ୍କ ମାଲିକାନାରେ ଥିବା ନିବୃତ୍ତି ଏକ୍ସପୋର୍ଟ କୌଣସି ଠକାମି କରିଥିଲେ ରାଜସ୍ୱମନ୍ତ୍ରୀ ପ୍ରମାଣ ଉପସ୍ଥାପନ କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ରାଜସ୍ୱମନ୍ତ୍ରୀ କହିଥିଲେ, ଘଙ୍ଗାପାଟଣାରେ ସରକାର 76 ଏକର ବିବାଦୀୟ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିଛନ୍ତି। ଏଥିରେ ନିବୃତ୍ତି ଏକ୍ସପୋର୍ଟସ ପ୍ରାଇଭେଟ ଲିମିଟେଡ୍ ଏବଂ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟର ମଧ୍ୟ ଜମି ଥିଲା। ତେବେ ଆଜି ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ପରେ ରାଜସ୍ୱମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଜମି ସମ୍ପର୍କରେ ପ୍ରଣବ ବଳବନ୍ତ ରାୟ କହିଥିଲେ, ସେ ଜମିକୁ ବିକ୍ରି କରିଦେଇଛନ୍ତି।
ସେଥିରେ ସମ୍ପୃକ୍ତି କେବି ସିଂହଙ୍କର କିଛି ନାହିଁ, ବେଆଇନ କାରବାର କିଛି ସେଥିରେ ହେଇନି। କିନ୍ତୁ ମୁଁ କାଗଜ ଦେଖେଇବି ଯେ କଳ୍ପତରୁ ଦାସ ଏବଂ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ, ସର୍ବୋଦୟ ଟ୍ରଷ୍ଟ ଫ୍ରଡୁଲେଣ୍ଟ ଡିଲ୍ କରିଛନ୍ତି। ଏକଥା ମୋ ପାଖରେ କାଗଜ ଅଛି। ନା, ନିବୃତ୍ତି ଏକ୍ସପୋର୍ଟ କଥା ସେଥିରେ ଲେଖା ହେଇନି, ଫ୍ରଡୁଲେଣ୍ଟ ଡିଲ୍ କଥା, ଫ୍ରଡୁଲେଣ୍ଟ ଡିଲ୍ ବାବଦରେ ଲେଖା ହେଇଛି। ସର୍ବୋଦୟ ଟ୍ରଷ୍ଟ କେମିତି ନେଇଛି, ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ କେମିତି ନେଇଛି, ତାକୁ କିଏ କାହାକୁ ବିକ୍ରି କରିଛି, ତାର କାଗଜ ମୋ ପାଖରେ ଅଛି, ମୁଁ ଦେଖେଇବି। ମୁଁ ସେଥିପାଇଁ ରାଜସ୍ୱ ମନ୍ତ୍ରୀ ତାଙ୍କ କାଗଜ ଦେଖେଇକିରି କୁହନ୍ତୁ।